ହ୍ୟାଲୋ ଫ୍ରେଣ୍ଡସ୍, ଆମେ ନେଇ ଆସିଛୁ ଏକ ନୂଆ ବ୍ଲଗ। ଆଜିର ବ୍ଲଗରେ ଆମେ ଦେଖିବା ଦିଲ୍ଲୀର most iconic place Lotus Temple ଆଉ ରେଲ ମ୍ୟୁଜିୟମ। ଲୋଟସ୍ ଟେମ୍ପଲ ପାଖରେ ଆମେ କିଛି ଫଟୋସୁଟ୍ ବି କରିବା। ତାପରେ ଆମେ ଯିବା ଗରମରେ ନଡ଼ିଆ ପାଣି ପିଇବା ପାଇଁ, ଯାହାର ଦାମ 100 ଟଙ୍କା।
ଶଳା ଗୋଟେ ଦେଇଛି ପଇଡ଼, ଆଉ ଗୋଟେ ଦେଇଛି ନଡ଼ିଆ ଦେଇଛି। ପଇଡ଼ ଗୋଟାକୁ 100 ଟଙ୍କା।
ଲୋଟସ୍ ଟେମ୍ପଲ କଭର କରିସାରିବା ପରେ ଟୟ ଟ୍ରେନର ମଜା ନେବା ପାଇଁ ଚାଲନ୍ତୁ ଯିବା ଏବେ ରେଲ ମ୍ୟୁଜିୟମ। ବାଦାମ, ଚଣା। ଏଇ ବ୍ଲଗଟି ବହୁତ ହି ଇଣ୍ଟରେଷ୍ଟିଂ ହବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଷ୍ଟାର୍ଟ କରିବା ଭିଡିଓର ଇଣ୍ଟ୍ରୋରୁ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଉ ଆପଣମାନେ ମୋ ଭିଡିଓକୁ ଏତେ ସାରା ଭଲ ପାଇବା ଦଉଛନ୍ତି, ମତେ ଦେଖିକି ବହୁତ ହି ବଢିଆ ଲାଗୁଛି। ଆପଣମାନେ ଏମିତି ମତେ ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।
बात तो सही है।
ଚାଲନ୍ତୁ, ଆଜି ଆମେ ବୁଲିବାକୁ ଯିବା ଲୋଟସ୍ ଟେମ୍ପଲ ଟ୍ରେନ୍ ମ୍ୟୁଜିୟମ। ଆପଣମାନଙ୍କୁ ବୁଲେଇବୁ, ଆମେ ବି ବୁଲିବୁ। ତ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବହୁତ ହି ମଜାମସ୍ତି ହବ। ଆମେ ବହୁତ ହି ମଜାମସ୍ତି କରିବା, ନୂଆ ନୂଆ ଜାଗାକୁ ଯିବା। ତ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇଗଲାଣି। ଏବେ ଯିବା, ଦେଖିବା ପଲ୍ଲେଇ ବାବୁ କଣ କରୁଛନ୍ତି। ହାଇ ତ କର।
ଚ୍ୟାନେଲକୁ ସବସ୍କ୍ରାଇବ କର, ସବସ୍କ୍ରାଇବ। ସବସ୍କ୍ରାଇବ କରୁନ, ଭଲ ଲାଗୁନି, ସବସ୍କ୍ରାଇବ କର।
ହଁ, ସବସ୍କ୍ରାଇବ କରିବା। ଆମ ଭିଉଅର୍ସ ମାନେ ବହୁତ ହି ବଢିଆ। ଏତେ ସବସ୍କ୍ରାଇବ ମାଗିଲେ ବି ଲୋକ କହିବେ, କେତେ ସବସ୍କ୍ରାଇବ ମାଗୁଛ?
Thanks.
Subscribe ମାଗିବାକୁ ପଡିବ, କଣ କରିବା? ଆଜିକାଲି ନ ମାଗିଲେ କିଛି ହବନି ପରା।
ଏବେ କୁଆ ଯିବା?
ଏବେ ଯିବା।
The next day.
ଏବେ ଯିବା, ପଞ୍ଚାୟତରେ ଚାଉଳ ବଣ୍ଟା ହଉଛି ତ ଚାଉଳ ହଉଛି।
गजब बेइज्जती है।
ଦେଖନ୍ତୁ, ବହୁତ ଜୋରସେ ଖରା ହଉଛି। ସେଇଥିରେ ବି ଆମେ ଆଜି ବାହାରିଛୁ ବୁଲି ଯିବା ପାଇଁ। ଆପଣମାନଙ୍କୁ ବୁଲେଇବୁ, ଆମେ ବି ବୁଲିବୁ। ତ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବହୁତ ହି ମଜାମସ୍ତି ହବ ଏଇ ଭିଡିଓଟି। ତ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆମ ସହିତ, ଭିଡିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା।
ଦେଖୁଛି। ହଁ, ଗାଡି ଆସିଲାଣି। ଏଠି ଟାଇମ ହେଲାଣି 10:36, 10:36 ଟାଇମ ହେଲାଣି।
ତମ ଚଷମା ମୁଁ ଲଗେଇଛି।
ହଁ, ଭଲ ଲାଗୁଛି, ପିନ୍ଧ।
ଚଷମାଟା କେମିତି ଲାଗୁଛି କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା ଆମେ ଏବେ ବୁଲିବାକୁ। ତୁମେ କଣ ଅଫିସ ଗଲା ପରିକା ଯାଉଛ?
ହଁ?
ଅଫିସ ଗଲା ପରିକା ଯାଉଛ?
ଅଫିସ ତ ଯାଉଛି ଆଉ।
ଇଏ ହଉଛନ୍ତି ମୋ ହଜବେଣ୍ଡ।
खाओ माँ कसम।
ଚାଲେ ମାନେ କ୍ୟାବ୍ ଭାଇନା।
ଲୋକଙ୍କର ସବୁ ଓଡିଆ ଲୋକଙ୍କର ବ୍ଲଗ ଦେଖା କଥା। ହଁ, ସେ କୁହନ୍ତୁ।
ଚାଲନ୍ତୁ, ଆମର କ୍ୟାବ୍ ଏବେ ଆସିକି ପହଞ୍ଚିଗଲା। ଚାଲନ୍ତୁ ଯିବା ଏବେ ବୁଲିବାକୁ।
ଏବେ ଆମେ ଯାଉଛେ ଲୋଟସ୍ ଟେମ୍ପଲ। ଲୋଟସ୍ ଟେମ୍ପଲ ଯିବା, ବୁଲିବା। ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ଦିଲ୍ଲୀ ଆସିକି, କେବେ ବୁଲି ନଥିଲୁ ଆମେ। ଆଉ ଯାଉଛୁ, ସେଠି ଗଲା ପରେ ଜଣା ପଡିବ କଣ ଅଛି କଣ ନାହିଁ। ଜଲ୍ଦି ଟିକେ ସବସ୍କ୍ରାଇବ କର, 1 ମିଲିୟନ ସବସ୍କ୍ରାଇବର ସେ କଳା କାର୍ଡଟା କିଣିବି।
जोर जोर से बोल के लोगों को स्कीमें बता दे।
ଆଉ ଏବେ ଯାଉଛୁ ଆମେ କ୍ୟାବରେ ଲୋଟସ୍ ଟେମ୍ପଲ। ସେଥିପାଇଁ ଉଠୁ ଉଠୁ ଲେଟ୍ ହେଇଗଲା 9ଟା। ଆଉ ପ୍ଲାନ୍ ମୋର ଉଠୁ ଉଠୁ 9ଟା ହେଇଗଲା।
9ଟା। ହଁ, ମୁଁ ଉଠିଛି 6ଟାରୁ।
झूठ पे झूठ, झूठ पे झूठ बोलती जा रही है।
6ଟାରୁ ଉଠିଲି, ଘର ଦ୍ୱାର ଧୋଇଲି, ଘର ଦ୍ୱାର ଓଳେଇଲି, ବାସନ ମାଜିଲି, ସଫା କଲି, ଗାଧେଇ ପାଧେଇ ରେଡି ହେଇକି ବାହାରିଲି, ଠାକୁର ପୂଜା କଲି। ଏ ଟିକେ ଲେଟ୍ରେ ଉଠିଲେ ଆଉ ଲେଟ୍ରେ ହିଁ ଉଠନ୍ତି ସେ।
ଆକ୍ଚୁଆଲି ଜଣେ ଏଠି
ଲେଟ୍ରେ ଉଠେଇଲି, ତାଙ୍କର 5 ମିନିଟ୍ 10 ମିନିଟ୍ରେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ସରିଗଲା। ଆମର ଝିଅମାନଙ୍କର ଟିକେ ଟାଇମ୍ ଲାଗେ। ଆଉ ଯଦି କୋଉମାନେ ବି ଯାଇଛନ୍ତି ଲୋଟସ୍ ଟେମ୍ପଲ
ଲୋଟନ ଟେମ୍ପଲ, ଲୋଟନ ଟେମ୍ପଲ।
माँ खराब हो जाएगा। मैं माँ अम्मा बहन पे आ जाऊंगा। मैं इनकी अम्मा बहन पे आ जाऊंगा मैं।
ଯଦି ଆପଣମାନେ କିଏ କେବେ ଆସିଛନ୍ତି ଦିଲ୍ଲୀ, ଲୋଟସ୍ ଟେମ୍ପଲ ଯାଇଛନ୍ତି, ତାହେଲେ କେମିତି କ'ଣ ଆପଣମାନଙ୍କୁ ଲାଗିଥିଲା କମେଣ୍ଟରେ ନିହାତି ଜଣେଇବେ। ଲୋଟସ୍ ଟେମ୍ପଲ ମାନେ ଏଇଟା କଣ ମନ୍ଦିରଟା?
ସେ ମାନେ ଆର୍କିଟେକ୍ଚର ଟା ଅଛି, ପଦ୍ମ ଫୁଲ ଭଳିଆ ଆର୍କିଟେକ୍ଚର ଅଛି।
କଣ ସେଟା, ଟେମ୍ପଲ?
ମୁଁ ଜାଣିନି ସେଟା କଣ। ଫାର୍ଷ୍ଟ ଟାଇମ ପାଇଁ ଯାଉଛୁ ଲୋଟସ୍ ଟେମ୍ପଲ। ସେଇଟା ଆମେ ସେଠି ନା କୋଉ ଦିଅଁ ଅଛନ୍ତି, କୋଉ ମାନେ ସେଟା କୋଉ ଇଏ ନୁହେଁ କି କୋଉ ଧର୍ମର ନୁହେଁ। ସେଠି ଧର୍ମ ପରାୟଣ ଲୋକ ବୋଲି ସେମିତି କିଛି ନାହିଁ ଯେ ଏ ଧର୍ମ ଲୋକ ଆସିବେ, ସେ ଧର୍ମ ଲୋକ ଆସିବେ।
ଏବେ ଆମେ ଆସିକି ପହଞ୍ଚିଗଲୁ ଲୋଟସ୍ ଟେମ୍ପଲ। ଚାଲନ୍ତୁ ଯିବା ଭିତରକୁ, କେମିତି କଣ ଅଛି ଦେଖିବା।
କେମିତି ଲାଗୁଛି? ଏଠି ଟିକେଟ ବୋଧେ କଟା ହବ ନା କଣ? ଏତେ ଗରମ ହଉଛି, ଆସିଛୁ ଲୋଟସ୍ ଟେମ୍ପଲ। ମୁଁ ଦେଖିକି ଜାଣିପାରୁଥିବେ କେମିତି ଗରମ ହଉଛି। ଏଇଟା ହଉଛି ଲୋଟସ୍ ଟେମ୍ପଲ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେ, ଗୋଟେ ଡ୍ରୋନ୍ କିଣିକି ଆମେ ଉପରୁ ଦେଖେଇବୁ।
अबे साले।
ସବୁ ଜିନିଷ ଆମର ଯଦି ଆପଣ ଚାହୁଁଛନ୍ତି ଭଲ, ତାହେଲେ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କଲେ ସବୁ ଭଲ ଦେଖାଯିବ, ନହେଲେ ଦେଖାଯିବନି।
ସବସ୍କ୍ରାଇବ କରନ୍ତୁ, ଭିଉ କମ୍ପ୍ଲିଟ କରନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ଦେଖିକି ଛାଡ଼ି ଦିଅନ୍ତୁନି।
ଏଇଟା ହଉଛି ଲୋଟସ୍ ଟେମ୍ପଲ ର ଭିତର ଦୃଶ୍ୟ। ଦେଖନ୍ତୁ କେମିତି ହେଇଛି ଲୋଟସ୍ ଟେମ୍ପଲ। ଏଠୁ ଅକ୍ଷୟ ବ୍ୟାଗ ନେଇକି, ଏସବୁ ଅକ୍ଷୟ ବ୍ୟାଗ, ଏସବୁ ଅକ୍ଷୟ ବ୍ୟାଗରେ ନିଜେ ନିଜେ ସବୁ ଜୋତାକୁ ସବୁ ରଖିବ ଏମିତି। ଆମେ ଗୋଟେ ଅକ୍ଷୟ ବ୍ୟାଗ ଆଣିଛୁ, ସମସ୍ତେ ବି ବ୍ୟାଗ ଧରି ଯାଉଛନ୍ତି। ଏତେ ଲାଇନ୍ ଲାଗିଛି, ମାନେ ଖରା ଦିନରେ ଏତେ ଲାଇନ୍, ଶୀତ ଦିନ ତ ଛାଡ଼। ଘରେ ଫୋନ କରିଛନ୍ତି, କଥା ହଉଛନ୍ତି।
मुझसे प्यार करती है या नहीं करती है?
ଜୋତା ଧରିକି ବ୍ୟାଗରେ ମେକଅପ୍ ସେକଅପ୍ ସବୁ ଗଲା, ବୋହିଗଲା ଏକାନେ ଝାଡ଼ାରେ। ପଛରେ ଆହୁରି କେତେ ବଡ଼ ଲମ୍ବା ଲାଇନ୍ ଭାଇ, ମାନେ ଖରା।
ବହୁତ ଗୁଡେ ଓଡିଆ ଲୋକ ବି ଆସନ୍ତି। ଆମେ ଓଡିଆରେ କଥା ହଉଛୁ, ବ୍ଲଗ ବନଉଥିଲୁ ବୋଲି କହିଲେ, ଭାଇ ତମେ ଓଡିଆ, ଭାଇ ତମେ ଓଡିଆ? ମୁଁ କହିଲି, ହଁ।
ଆମ ଓଡ଼ିଆ ଭାରି ବଢିଆ।
ମାନେ ଗାଁରେ ଯେମିତି ଭୋଜି ଖାଆନ୍ତିନି, ଗୋଟେ ଫେଜ୍ ଉଠିଲା ପରେ ଆଉ ଫେଜ୍ ଗୋଟେ ଆସିକି ବସିବେ, ଭୋଜି ଖାଇଲା ଆଉ ଜାଗା ପାଇବନି ସେଇ।
ମୋ ପାଇଁ ସେ ଫୁଲଟା ଆଣିଦେଲ।
नहीं।
ଶଳା ଗୋଟେ ଦେଇଛି ପଇଡ଼, ଆଉ ଗୋଟେ ଦେଇଛି ନଡିଆ ଦେଇ ଦେଇଛି। ପଇଡ଼ ଗୋଟାକୁ 100 ଟଙ୍କା। ହେଲା, ଏଇଟା ଭଲ ଦେଖାଯାଉଛି ତ?
ହଁ।
ଭଲ ଦେଖାଯାଉଛି ଏଇଟା।
ଏଇଟା
ଭଲ ଲାଗୁଛି। ତାହେଲେ ଏଇଟା ଟ୍ରାଏ କର।
ଦେଖାଉଛି ମତେ, କଣ କହିଲ, ଅରେଞ୍ଜ କଲର ଦେଖାଉଛି, କ୍ଲିୟର ଦେଖାଉଛି। କେତେ ଭିଡ଼ ଦେଖନ୍ତୁ, ପ୍ରବଳ ଜାମ୍, ପୁରା ଜାମ୍।
ଟୁରିଷ୍ଟ ଏରିଆ ନା, ଖାଲି କେଁ କାଁ ହେଁ ବାଁ ଖାଲି ନହେଲେ କେଁ କାଁ କେଁ କେଁ କେଁ।
अरे कहना क्या चाहते हो?
ହେ, ମୋ ଚଷମାଟା ଏକାନେ ବହୁତ ବଡ ହେଇଯାଇଛି ମୋ ମୁହଁକୁ।
ଆସ, ଚାଲ। ଅଛି।
ମାନେ ମୁଁ ଘୁଞ୍ଚୁଛି ଯେ ଅଟୋଟା ଖୋଲୁଛି।
अरे कहना क्या चाहते हो?
ଆରେ ଚଷମା ଲଗା, ଚଷମା କିଣିଛ କଣ ମୁଣ୍ଡରେ ଥୋଇବା ପାଇଁ?
ଆଉ ଏଇଟା ମୋ ଭିଣେଇ ମତେ ଶିଖେଇବ, ଚଷମାଟା ମୁଣ୍ଡରେ ଲଗେଇବ।
Very good. ଆଗରୁ ସବୁ ଏମିତି ସବୁ ଏମିତି ଇଞ୍ଜିନ୍ ଥିଲା। ବଢିଆ ହେଇନି? ଗୋଟେ ନେଇଯିବ ନହେଲେ ଘରକୁ।
ଏଇ ଯୋଉ ଧୂଆଁ ବାହାରିବା ଟ୍ରେନ ଜଣକ।
ହଁ।
ଏଇ ମୁଁ ଭାବୁଛି ଏଇଟା ନେଇକି କାଲପଡା ଯିବି।
ବସିକି ପଳେଇବା ଏଥର। ଆଗରୁ ଏମିତି ସବୁ ଟ୍ରେନ ଯାଉଥିଲା।
ଏମିତି ଇଏରେ।
ହଁ, ଯୋଉ ଘୋଡ଼ା ଗାଡ଼ିରେ ସବୁ ପଟରି ବନେଇକି ଯାଉଥିଲେ। ବାह, ବଢିଆ ହେଇଛି ଆଉ।
ଲୋକ ଦେଖ, କେଡି କେଡି ଲୋକ।
ବାଦାମ, ଚଣା। ବୋଉ, ମୁଁ ଗଡ଼ି ପଡ଼ିବି। ନନ୍ କଣ? ଚାୟ, ଚାୟ, ଚାୟ।
ଆମେ ପଳେଇ ଆସିଲୁ।
ଆଉ ଆମେ ଏବେ ଟିକେ ପୂର୍ବରୁ ମୁଁ ଆଙ୍କୁ କହୁଥିଲି ଯେ ଆମେ ପଛରେ ବସିବା, ପଛରେ ବସିଲେ ଟ୍ରେନ୍ ଭିଡ଼ିଓ କରିବା। ମୁଁ କଣ ବନେଇବି?
ହେଲେ କଣ, ବାह, ବଢିଆ ମଜା ଲାଗୁଛି ଆଉ।
ଏତେ ଖରାରେ ବି ଲୋକ ସ୍ଲିଭଲେସ୍। ଏଇଟା ହଉଛି କାଫେଟେରିଆ। ଚାଲ ଯିବା, କ'ଣ ଖାଇବା। ବହୁତ ଜୋରସେ ଭୋକ କଲାଣି। ଏଇଟା ଗୋଟେ ଆଇଫୋନର ଚାର୍ଜ ସରିଗଲାଣି, ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି କ'ଣ ଟିକେ ଖାଇଦେଇକି ଯିବା ହାରି। ଏଇଟା ପୁରା ଚାରିପଟ ଟ୍ରେନ୍ ହିଁ ଟ୍ରେନ୍। ଏଇଟା ମଝିରେ ଅଛି। ଏଇଟା ଗୋଟେ ତାଜମହଲର ଇଏ ପରି ଦେଖାଯାଉଛି। ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି।
କଣ ଖାଇବ?
କିଛି ବି। ଖାଇବା କେତେବେଳେ ଆସିବ?
ଖାଇବା ଏବେ ଜଷ୍ଟ ଅର୍ଡର ହେଇଛି। ଭେଜ୍ ଫ୍ରାଇଡ୍ ରାଇସ୍ ଅର୍ଡର କରୁଛୁ, ଆସିଲା ଖାଇବା। ସ୍ପ୍ରିଙ୍ଗ ରୋଲରୁ ଷ୍ଟାର୍ଟ କରିବା। ଆଉ ଗୋଟେ ନୂଆ ଜିନିଷ ତମକୁ ଦେଖେଇବି।
ଦେଖନ୍ତୁ, କାଫେଟେରିଆର ଭିତରଟା କେମିତି ହେଇଛି।
ଓଲ୍ଡ ଷ୍ଟାଇଲ, ମାନେ ପୁରୁଣା କାଳିଆ ଟାଇପ୍ ହେଇଛି।
ହଁ, ତାଜମହଲ ଷ୍ଟାଇଲ।
ଆଉ ଗୋଟେ ନୂଆ ଜିନିଷ ଦେଖେଇବି।
ଦେଖା।
ୟୁନିକ୍ ଜିନିଷ।
ଦେଖା।
ଏ ଯୋଉ ରେଷ୍ଟୁରାଣ୍ଟ ଭିତରେ ପୁରା ଚାରିପଟ ସାଇଡରେ ଛୋଟ ଟ୍ରେନ ଯାଉଛି, ଟ୍ରେନର ପଟରି ବି ଅଛି। ଦେଖ।
ଦେଖନ୍ତୁ, ଏଇଥିରେ ଖାଇବା ଯୋଉ ଆସେ, ଏଥିରେ ଖାଇବା ବି ଆସୁଛି।
ନାଇଁ, ଖାଇବା ଆସୁନି।
ହଁ।
ନା।
ଆରେ, ଖାଇବା ଆସୁଛି।
ନାଇଁ, ସେ ତ ଖାଇବା କିନ୍ତୁ ସବୁ ପଢିକି ନଉନି ତ।
ଆଉ ଗୋଟେ ଦେଖିନା ଭିଡ଼ିଓ ଯୋଉ ଆସେ ଖାଇବା।
ରେଷ୍ଟୁରାଣ୍ଟରେ ନା।
ଆମର ଏବେ ଖାଇବା ଆସିକି ପହଞ୍ଚିଗଲା, ଫ୍ରାଇଡ୍ ରାଇସ୍ ସହିତ ଚିଲି ପନିର ବାଉଲରେ।
ମତେ ପ୍ଲେଟ୍ ଦେଲେନି, ମୁଁ ସେଥିରେ ମତେ ମିଳିଲାନି କିଛି, ମତେ ବାଉଲ ଦେଇଦେବ ଖାଇବାକୁ, ବାଉଲରେ ଖାଇବି।
ଏବେ ଆସିଗଲା ଆମର ମସଲା ଦୋସା। ଦୋସା ଦେଖୁନ।
ଏବେ ଆମ ଗାଡ଼ି ଆସିକି ପହଞ୍ଚିଗଲା। ବହୁତ ଜୋରସେ ଆନ୍ଧି ତୁଫାନ ବି ଆସିଛି ଏପଟେ। ପ୍ରତ୍ୟେକ ଦିନ ଆନ୍ଧି ତୁଫାନ ଆସୁଛି। ସଡନଲି ୱେଦର ଚେଞ୍ଜ ହେଲା ଏମିତି। ଆଉ ଇଏ ବି ତାଙ୍କର ଭ୍ଲଗିଂ ଚଲେଇଛନ୍ତି, ମାନେ ଦିଟା କ୍ୟାମେରା, ଗୋଟେ ମୋ ଫୋନରେ ଅକୁପାଇଡ୍ ହେଇଛି, ତାଙ୍କ ଫୋନ୍ ଗୋଟେ ଅକୁପାଇଡ୍ ହେଇଛି। ଆପଣ ଦେଖିପାରୁଥିବେ, ସେ ଫୋନରେ ମୁଁ ଅଛି।
ଆମକୁ କ୍ୟାମେରା ଦରକାର, କ୍ୟାମେରା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଆମେ ଗୋଟେ କ୍ୟାମେରା କିଣିଦେବୁ।
ଜଲ୍ଦି ଜଲ୍ଦି।
ଚାଲନ୍ତୁ, ଏବେ ବୁଲାବୁଲି ହେଇଗଲା ସମାପ୍ତ। ଚାଲ, ଏବେ ଆମର କ୍ୟାବ୍ ବୁକ୍ କରିଥିଲୁ, କ୍ୟାବ୍ ଆସିକି ପହଞ୍ଚିଗଲାଣି। ଚାଲ, ଏବେ ଘରକୁ ଯିବା ଭାରି। ବହୁତ ଜୋରସେ ବର୍ଷା ବି ଆସିଲାଣି।
बस, हवा निकल गई।
ମାନେ ଦିଟା କ୍ୟାମେରା, ଗୋଟେ ମୋ ଫୋନରେ ଅକୁପାଇଡ୍ ହେଇଛି, ତାଙ୍କ ଫୋନ୍ ଗୋଟେ ଅକୁପାଇଡ୍ ହେଇଛି। ଆପଣ ଦେଖିପାରୁଥିବେ, ସେ ଫୋନରେ ମୁଁ ଅଛି।
ଆମକୁ କ୍ୟାମେରା ଦରକାର, କ୍ୟାମେରା। ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଆମେ ଗୋଟେ କ୍ୟାମେରା କିଣିଦେବୁ।
ଜଲ୍ଦି ଜଲ୍ଦି ମିଲିୟନ ମିଲିୟନ ସବସ୍କ୍ରାଇବ କରିଦେ, ଆମେ ଗୋଟେ FX30 ଗୋଟେ କିଣିଦେବୁ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ଡୋର୍ କ୍ଲୋଜ୍ କରିଦିଅ।
ଛାଡ଼ୁନ।
ନା ଫୋର୍।
କେମିତି ଲାଗିଲା?
ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଗରମ ବହୁତ, ହାଇ ହେଭି ଟେମ୍ପରେଚର ଏଠି।
ଗରମ ଦିନ, ଗରମ ହବ।
ମାନେ ଏତେ ଗରମ ହେଲା, ଆଇଫୋନରେ ୱାର୍ଣ୍ଣିଂ ପଳେଇ ଆସିଲା ଯେ ମାନେ ତମେ ଭିଡ଼ିଓ ବି କରିପାରିବନି, ଫୋନ୍ ବି ୟୁଜ୍ କରିପାରିବନି, ଏମର୍ଜେନ୍ସି ମୋଡ୍ ପଳେଇଲା। ମୁଁ ତାକୁ ବାରମ୍ବାର ସୁଇଚ୍ ଅଫ୍ କରିକି ଅନ୍ କରିକି ଅଫ୍ କରିକି ଅନ୍ କଲି, ମାନେ ପାଞ୍ଚ ଥର ଅନ୍ କଲି। ଫିର୍ ବି ଡର ଲାଗିଲା କାଳେ ଫାଟି ଫାଟି ଯିବ ଫୋନ୍, ସେଥିପାଇଁ ଥୋଇଦେଲି ଫୋନ୍ଟା। ମାନେ ରେଡ୍ ୱାର୍ଣ୍ଣିଂ ଦେଇଦେଲା ଆଇଫୋନରେ।
ଖାଇବା ବି ଭିତର କ୍ୟାଫେଟେରିଆ ଭିତରେ ଖାଇବା ବି ବହୁତ ହି ବଢ଼ିଆ ଥିଲା।
ହଁ, ମତେ ସାଧାରଣ ଖାଇବା।
ହଁ, ଏଇଠି ନନଭେଜ ମିଳୁନି, ଖାଲି ଭେଜ୍।
ଦେଖ କାର୍।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେଲେ ଆମେ ଏଇ କାର୍ଟି କିଣିବୁ।
ହାଇ ଗାଇଜ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ ଆମେ। ଯାଇଥିଲେ ଆମେ ଲୋଟସ୍ ଟେମ୍ପଲ୍, ତାପରେ ରେଲ ମ୍ୟୁଜିୟମ୍, ଆଉ ଦୁଇଟା ଜାଗା ଥିଲା, ବୁଲି ପାରିଲୁନି ଆମେ। ଆଉ ଏତେ ଜୋରେ ଆନ୍ଧି ତୁଫାନ ଆସିଲା ଯେ ଆମେ ବହୁତ କଷ୍ଟରେ ଆମକୁ ମିଳିଲା କ୍ୟାବ୍। ତ ଭିଡ଼ିଓଟାକୁ ଏଇଠି ଆମେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଭଲ ଲାଗିଥିବ ଭିଡ଼ିଓଟା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆପଣଙ୍କର ଫ୍ୟାମିଲି ରିଲେଟିଭ୍ ସାଥିରେ ସେୟାର କରନ୍ତୁ ଭିଡ଼ିଓକୁ।
ଚ୍ୟାନେଲକୁ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇଭଳିଆ କିଛି ଭଲ ଫନି ଟାଇପ୍ର କଣ୍ଟେଣ୍ଟ ଦରକାର, ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। କ'ଣ କହିବା ଆଉ?
ଆଉ ହଁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଏଇ ଭିଡ଼ିଓରେ କମେଣ୍ଟ କରିବେ ଆଉ କେଉଁ ଜାଗା ଏଠି ଦିଲ୍ଲୀରେ ଭଲ ଅଛି, ଆମେ ଟ୍ରାଏ କରିବୁ ଯିବା ପାଇଁ।
ଆଉ ଯେଉଁମାନେ ନୂଆ ମେମ୍ବର ଅଛନ୍ତି, ନୂଆ ଦେଖୁଛନ୍ତି ଭିଡ଼ିଓ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆମର ପୁରୁଣା ଭିଡ଼ିଓ ବି ଦେଖନ୍ତୁ, ବହୁତ ଏନ୍ଜୟ କରିପାରିବେ। ଫନି ଫନି କଣ୍ଟେଣ୍ଟ ବି ଅଛି। ଏମିତି ନାହିଁ ଯେ ଘିସିପିଟି ଟାଇପ୍ର ନାହିଁ, ଫନି ଟାଇପ୍ର କଣ୍ଟେଣ୍ଟ ବନେଇବାକୁ ଆମେ ବହୁତ ଟ୍ରାଏ କରୁଛୁ, ବହୁତ ମେହନତ କରୁଛୁ। ଆଉ ଦିଲ ସେ thank you ଆମକୁ ଏତେ ସପୋର୍ଟ ଦେଇଥିବାରୁ। କ'ଣ କହିବା ଆଉ?
ଆଉ କିଛି ନାହିଁ, ସେତିକି। ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।